ନୂଆ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ଦେହ ସାରା ଷ୍ଟିକର ମାରି କରୁଥିଲେ ଗଞ୍ଜେଇ ଚାଲାଣ। ଖବର ପାଇ ମାଡ଼ି ବସିଲା ପୋଲିସ। ଏ ଘଟଣାରେ ଛଅ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ଆରପିଏଫ୍ ମଧ୍ୟପ୍ରଦେଶର ଗଜାନନ ବେହେଲ ରାଓ, ସଞ୍ଜୁ ଶର୍ମା, ରାହୁଲ ଶର୍ମା, ସେବକରାମ ଶର୍ମା, ଦଳଚାନ୍ଦ ଶର୍ମା ଓ ରାଜେଶ ଶର୍ମା। ତାଙ୍କ ନିକଟରୁ 22 କିଲୋ 920 ଗ୍ରାମର ଗଞ୍ଜେଇ ଜବତ କରିଛି ଟିଟଲାଗଡ଼ ଆରପିଏଫ୍। ତେବେ ଖବର ଅନୁସାରେ, ଟିଟଲାଗଡ଼ ରେଳ ଷ୍ଟେସନ ଦେଇ କିଛି ମାଫିଆ ଗଞ୍ଜେଇ ଚୋରାଚାଲାଣ କରୁଥିବା ନେଇ ରେଳବାଇ police station in charge Titilagarh sub inspector Binay Kumar Bhoi ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ପରେ ଟିଟଲାଗଡ଼ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମ ରାସ୍ତା ଦେଇ ପଛପଟେ ପ୍ରବେଶ କରୁଥିବା ବେଳେ ଛଅ ଜଣ ମାଫିଆଙ୍କୁ ଆରପିଏଫ୍ ଦେଖିଥିଲା। ସନ୍ଦେହ ହେବାରୁ ସେମାନଙ୍କୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ କରିବା ବେଳେ ଗଞ୍ଜେଇ ଚାଲାଣର ନୂଆ ତରିକା ଦେଖିବାକୁ ପାଇଥିଲା ଆରପିଏଫ୍। ମାଫିଆମାନେ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ କରୁଥିଲେ। ପ୍ରତ୍ୟେକ ବ୍ୟକ୍ତିର ଶରୀରରେ ଏକ କପଡ଼ା ବ୍ୟାଗ୍ ଷ୍ଟିକର ସାହାଯ୍ୟରେ ବାଇଣ୍ଡିଂ କରି ସେଥିରେ ଗଞ୍ଜେଇ ଭର୍ତ୍ତି କରିଥିଲେ। ଏହି ଗଞ୍ଜେଇ ରାୟପୁର ଦେଇ ଭୋପାଳକୁ ଚାଲାଣ ହେଉଥିବା ଜଣାପଡ଼ିଛି। ପୋଲିସ 22 କିଲୋ 920 ଗ୍ରାମର ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 2,22,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଜବିଆର ସମାଚାର।